ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଏପଟକୁ ନିଶାକୁ ତ ଗୁଣ୍ଡା ଫୋନ୍ କରି କହିବ କି ରାମ ଏପଟେ ପହଞ୍ଚି ଯାଇଛି। ଏପଟେ ନିଶା କହିବ କି ସେଠି ସିଏ କେମିତି ପହଞ୍ଚିଗଲା, ଆଉ ତମେ ତା କାମ ଶେଷ ନ କରି ମୋ ପାଖକୁ ଫୋନ୍ କରିବା କାରଣ ମାନେ କ'ଣ ହେବ? ଯଦି ଦୁଇ ଜଣ ଯାକ ପହଞ୍ଚିଛନ୍ତି, ତାଙ୍କୁ ଯଦି ଦୁଇ ଜଣଙ୍କୁ ଏକାଥରେ ଖଲାସ କରିଦେବ, ତାହେଲେ ତୁମକୁ ଟ୍ରିପଲ୍ ଟ୍ରିପଲ୍ ଟଙ୍କା ମିଳିବ। ସେ ପର୍ଯ୍ୟନ୍ତ କିଛି ମିଳିବ। ଆରେ, ତୁମର ପ୍ରତିଶୋଧ ତୁମେ ନିଜେ ପୁରା କର। ହଁ, ଆଉ ମୋତେ ଫୋନ୍ କରିକି ତା'ର ମଜାକ ଦେଖାଉଛ? ଏଇଟା କେବେ ବି ନିଶା ଶୁଣିପାରିବନି ହେଲା। ଏମିତି କହି ଗୁଣ୍ଡାକୁ ବହୁତ ସାରା ମାନେ ଗାଳି କରିଚାଲେ ନିଶା। ଏପଟେ ଇଏ ଗୁଣ୍ଡା କହିବ କି ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ କାମ ହେଇଗଲା ବୋଲି ଜାଣ। ଏମିତି କହି ରାମ ଆଉ ଚିକି ଦୁଇ ଜଣ ଏକାଠି ଥିଲାବେଳେ ଗୁଣ୍ଡା ବହୁତ ରାଗି ଯାଇକି ସିଧା ଉଠିଯାଏ ଆଉ ତାଙ୍କୁ ମାରିବାକୁ ଗଲାବେଳେ ଆଉ ରାମ ଚିକି ଏପଟେ ଅଟକେଇ ଦିଏ। ଚିକି କହିବ, କହିଥିଲି ନା ତୋତେ ଜାଳିବା ପାଇଁ ଆଉ ଲଙ୍କା ତୋର ଛାରଖାର ମୋ ରାମ ହିଁ ଆସିବ, ଏବେ ଦେଖ। ଏମିତି କହିକି ଚିକି ଆଉ ରାମ ଦୁଇ ଜଣକୁ ଦୁଇ ଜଣ ମାରିବାକୁ ଚେଷ୍ଟା କରନ୍ତି ଗୁଣ୍ଡାମାନଙ୍କୁ। ଆଉ ଏପଟେ ଯଶୋଦାର ବହୁତ ସାରା ପେନ୍ ହେଉଥିବାରୁ ଏପଟେ ବହୁତ ବ୍ୟସ୍ତ ହେଇପଡ଼ନ୍ତି। ଯଶୋଦା କିଛି କହୁଥିବାରୁ ଏପଟେ କେହି ବୁଝି ନ ପାରିବେ କି କାମିନୀ କହିବ, ଯଶୋଦା ମାରେ, କିଛି ବି ହେବନି ତୋର, ତୁ ଜମାରୁ ବି ଟେନସନ୍ ହେନା। ଆଉ ଏପଟେ ନିଶା ବହୁତ ଆଶ୍ଚର୍ଯ୍ୟ ହେଇଯାଏ, କାଳେ ଯଶୋଦା ସବୁ କହିଦେବ କି? କିନ୍ତୁ ଯଶୋଦା କହିବାକୁ ଯାଉଥିବ, ପୁଣି ଏପଟେ ନିଧି କହିବ କି ଆଣ୍ଟି, ଆପଣଙ୍କର କ'ଣ ହେଉଛି? କିଛି ବି ହେବନି। ପୁଣି ଏପଟେ ଲକି କହିବ କି ସେ କିଛି କହିବାକୁ ଚାହୁଁନ୍ତି, କିନ୍ତୁ କାମିନୀ ବହୁତ ବ୍ୟସ୍ତ ହେଇକି କାନ୍ଦି ପଡ଼େ, ମା ଯଶୋଦାରେ, ତୋର କିଛି ବି ହେବନି, ଆମେ ସମସ୍ତେ ଅଛୁ ନା। ଏପଟେ ସୁଗନ୍ଧା କହିବେ କି ଯଶୋଦା, ତମେ କ'ଣ କହିବାକୁ ଚାହୁଁଛ? ଆମେ କିଛି ବୁଝ, କିଛି ତ ଗୋଟେ ଇସାରା ଦିଅ। ଏମିତି ଯଶୋଦାକୁ ବାରମ୍ବାର କୋଶ୍ଚିନ୍ ପରେ କୋଶ୍ଚିନ୍ କହିଚାଲନ୍ତି। ଆଉ ଠିକ୍ ସେତିକିବେଳେ ନିଶା ଉପରକୁ ହାତ ବଢ଼େଇଲା ସବୁ ନିଶା କ'ଣ କରେ ନା, ଯଶୋଦା କହିଦେବ ବୋଲି ନିଶା ଆସିକି ଯଶୋଦାର ହାତ ଧରି ପକାଏ ଆଉ କହିବେ କି ଆଣ୍ଟି, ଆପଣଙ୍କର କିଛି ବି ହେଉନି ଆଉ ଜମା ବି ବ୍ୟସ୍ତ ହୁଅନି। ଲକି, ଯାଅ ନା, ସେ ଜେଜେମା, ସେମାନଙ୍କୁ ବ୍ୟସ୍ତ କରନି, ଟିକେ ତାଙ୍କଠୁ ଦୂରେଇକି ରୁହ ନା। ଲକି, ତମେ ଯାଅ ନା, ଡକ୍ଟରଙ୍କୁ ଡାକ, ଆଣ୍ଟିଙ୍କର ପେନ୍ ବେଶୀ ବଢ଼ିଯାଉଛି, କଷ୍ଟ ବଢ଼ିଯାଉଛି। ଏମିତି କହି ଯଶୋଦା ସତ କହିଦେବ ବୋଲି ରୁହିର, ରୁହି ଜାଣି ଶୁଣିକି ଯଶୋଦାର ହାତକୁ ବହୁତ ଜୋରେ ଚାପିକି ଧରେ, ଆଉ ଯେଉଁଟାକି ଯଶୋଦାଙ୍କୁ ବହୁତ କଷ୍ଟ ହୁଏ। ଆଉ ସେଇଠି ନିଶା ତା'ର ଖେଳ ହିଁ ଖେଳିସାରେ। ଏପଟେ ଯଶୋଦା ସେଇଠି ଚୁପ୍ ହେଇକି ଶୋଇପଡ଼ନ୍ତି। ଆଉ ଏପଟେ କାମିନୀ କହିବେ କି ଯଶୋଦା ମା, କ'ଣ ହେଲା ରେ? ଏମିତି କହି ବ୍ୟସ୍ତ ହୋଇକି ଦୌଡ଼ି ଯାଆନ୍ତି ସେଠୁ। ଆଉ ଏପଟେ ନିଶା ବହୁତ ଖୁସି ହେଇଯାଏ, କହିବେ କି ତୋ କାମ ତ ମୁଁ ଏଇଠି ହିଁ ଶେଷ କରିଦେବି, ବାକି ରହିଲା ତୋ ଝିଅ, ବାସ୍ ତୋ ଝିଅର କାମ ଶେଷ ହେଇଗଲେ ମୁଁ ଏ ନିଶା ବହୁତ ଖୁସି ପାଇବ। ଏମିତି କହି କାମିନୀ ଏପଟେ ସମସ୍ତେ ବ୍ୟସ୍ତ ହେଉଥିବା ସମୟରେ ନିଶା ସେଇ ଟାଇମ୍ରେ ଗାଣ୍ଡି ଖସି ଚାଲିଯାଏ। ଆଉ ଏପଟେ ରାମ ଚିକି ଦୁଇ ଜଣ ଥିଲାବେଳେ ପୁଣି ଗୁଣ୍ଡା ଆଟାକ୍ କରିବା ପରେ ରାମ ଗୁଣ୍ଡାକୁ ବାଡ଼ାନ୍ତି, ଆଉ ଠିକ୍ ରାମକୁ ପିଟିବାକୁ ଆସିଲା ବେଳେ ଚିକି ଅଟକେଇ ଦିଅନ୍ତି। ଆଉ ଚିକି ରାମକୁ ସୁରକ୍ଷା ଦେଇକି ନିଜ ମୁଣ୍ଡ ଉପରେ ପ୍ରହାର ବାଜିଯାଏ, ଯେଉଁଟା ଚିକି ସେନ୍ସଲେସ୍ ହେଇଯାଏ। ଆଉ ରାମ କ'ଣ କରେ ନା, ଗୁଣ୍ଡାଙ୍କ କବଳରୁ ରକ୍ଷା କରିବା ପାଇଁ ଚିକିକି ଗୋଟେ ସ୍ଥାନରେ ଲୁଚିକି ରହିଯାଏ। ଆଉ ଠିକ୍ ସେତିକିବେଳେ କ'ଣ କରେ ନା, ନିଶାର ଏଣ୍ଟ୍ରି ହୁଏ ଆଉ ଗାଡ଼ିରୁ ଓହ୍ଲେଇକି ଦେଖେ ତ ରାମ ଦେଖିଦିଏ ନିଶାକୁ ଆଉ କହିବ କି ନିଶା, ନିଶା ବୋଧେ ଆମକୁ ବଞ୍ଚେଇବାକୁ ଆସିଛି। ଆଉ ପୁଣି ଦେଖେ ତ ଗୁଣ୍ଡାମାନଙ୍କ ସହିତ ନିଶା କଥା ହେଉଛି। ପୁଣି ରାମ ଭାବେ, ନିଶା ସେ ଗୁଣ୍ଡାମାନଙ୍କ ସହିତ କ'ଣ କଥା ହେଉଛି? ଠିକ୍ ସେତିକିବେଳେ ଗୁଣ୍ଡାମାନଙ୍କ ସହିତ ନିଶା କଥା ହେଉଥିବା ସମୟରେ ରାମ ସେଇ ଟାଇମ୍ରେ ଚିକିକି ଧରି ସେଠୁ ଖସିଯାଆନ୍ତି ଆଉ ନିଶା ବୁଲିକି ଅନାନ୍ତି। ସୋ ଦର୍ଶକ ବନ୍ଧୁ, ନିଶା ସେଠୁ କ'ଣ ଚାଲି ଚିକି ରାମ ଚିକିକି ରାମ ସେଠୁ ନେଇକି ଚାଲିଗଲା ପରେ ନିଶା କ'ଣ ସେମାନଙ୍କୁ ଦେଖିଦେବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।